ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟି ରହିଛି ଯେଉଁ ପୂର୍ବ ଭିଡ଼ିଓରେ ସମାସ ଆମେ ପଢ଼େଇଥିଲେ, ତାର ଯେଉଁ ବାକି ଆଉ ପାଠ ଗୁଡ଼ା ରହିଥିଲା, ଆଉ ବାକି କିଛି ସମାସର କିଛି ତଥ୍ୟ, ତାକୁ ଆଜି ଆମେ ଦେଖିବା। ତ ଦେଖ, ପ୍ରଥମ ରହିଲା ନ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସର ନିଷେଧ ଅର୍ଥରେ ଆମେ ବ୍ୟବହାର କରୁ ନ ତତ୍ପୁରୁଷ ସମାସ। ଆଉ ବିଗ୍ରହ ବାକ୍ୟରେ ନ ପଦ ବା ନ ଶବ୍ଦଟି ଥିବ, ହେଲା, ଯେମିତିକି ନ ଆବିଳ, ଅନାବିଳ, ବୁଝିହେଲା? ତାପରେ ରହିଲା ଉପପଦ ତତ୍ପୁରୁଷ ସମାସ। ଧାତୁର ଅର୍ଥ ହେଉଛି କ୍ରିୟା। କ୍ରିୟା ପୂର୍ବରୁ ବା ଧାତୁ ପୂର୍ବରୁ ଅନ୍ୟ ଏକ ପଦ ଯୋଗ ହେଲେ ସେଟା ହେବ ଉପପଦ ତତ୍ପୁରୁଷ ସମାସ। ଯେମିତିକି ମଧୁପାନ କରେ ଯେ ମଧୁପ, ବୁଝିହେଲା? ଏଠି ପାନଟା ହେଉଛି କ'ଣ? ଗୋଟେ ରହିଲା ମାନେ ଧାତୁ, ତା ପୂର୍ବରୁ ରହିଛି ମଧୁ ଶବ୍ଦ, ତ ମଧୁପାନ କରେ ଯେ ମଧୁପ। ତାପରେ ରହିଲା ଅଲୋକ ସମାସ। ବିଗ୍ରହ ବାକ୍ୟ ଓ ସମସ୍ତ ପଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା କ'ଣ ନା ସମସ୍ତ ପଦରେ ବିଭକ୍ତିର ଚିହ୍ନ ଲୁଚେ ନାହିଁ, ସେଇଟା ହେବ କ'ଣ? ଅଲୁକ ସମାସ। ଯେମିତିକି ବନେ ଚରେ ଯେ, କ'ଣ ହେବ? ବନେ ଚର। ବନେଟା ହେଉଛି କେଉଁ ବିଭକ୍ତି ରହିଛି? ସପ୍ତମୀ ବିଭକ୍ତି ରହିଛି। ଦେଖ, ସେଠି ବିଗ୍ରହ ବାକ୍ୟରେ ବି ବନେ ଲେଖା ହେଇଛି, ସପ୍ତମୀ ବିଭକ୍ତି। ଏଠି ସମସ୍ତ ପଦ ବା ସମାସ ପଦରେ ମଧ୍ୟ ବନେ ରହିଲା। ତାପରେ ହେଲା ରୂପକ କର୍ମଧାରୟ ସମାସ। ତା ପୂର୍ବରୁ ଆମେ ଜାଣିବା ଉପମେୟ ଉପମାନ କ'ଣ ହେଲା। ଦେଖ, ଗୋଟେ ଉଦାହରଣ ଦେଖ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠି ବିଦ୍ୟାଟା ହେଉଛି କ'ଣ? ଉପମେୟ। ଉପମେୟ କାହିଁକି ହେଲା ନା ଯାହାକୁ ତୁଳନା କରାହେଉଛି ତାକୁ କୁହାଯିବ ଉପମେୟ। ତ ବିଦ୍ୟାକୁ ଏଠି ତୁଳନା କରାଗଲା କାହା ସହିତ? ରତ୍ନ ସହିତ। ରତ୍ନଟା ହେବ ଉପମାନ, ବୁଝିହେଲା? ତ ଉପମାନ ଉପମେୟ ମଧ୍ୟରେ ଯେଉଁ ଅଭେଦ କଳ୍ପିତ ହେଲା, ତାହେଲେ ତାକୁ କୁହାଯିବ ରୂପକ କର୍ମଧାରୟ ସମାସ, ହେଲା। ଆଉ କ'ଣ ରୂପକ ପଦ ମଧ୍ୟ ଥିବ ବିଗ୍ରହ ବାକ୍ୟର, ଦେଖିବ, ହେଲା। ଯେମିତିକି ଶକ ରୂପକ ସାଗର ସମାନ କ'ଣ ହେବ? ଶକ ସାଗର, ହେଲା। ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ତାପରେ ଆମେ ଦେଖିବା ସାଧାରଣ ଧର୍ମ କ'ଣ। ଉପମେୟ ଉପମାନ କ'ଣ ମୁଁ କହିଲି ତ, ସେଇ ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ, ଅର୍ଥାତ୍ ଦୁଇଟା ଉଭୟ ଜାଗାରେ ସେ ଗୁଣଟି ସମାନ ଥିବ, ସେଇଟା କୁହାଯିବ ସାଧାରଣ ଧର୍ମ। ଯେମିତି ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଠାରେ ସାଧାରଣ ଧର୍ମ କ'ଣ ରହିଲା? ସୁନ୍ଦର ପଦ। କାରଣ ମୁଖକୁ ବି ସୁନ୍ଦର ବୋଲି କୁହାହେଉଛି, ଚନ୍ଦ୍ରକୁ ବି ସୁନ୍ଦର ବୋଲି କୁହାହେଉଛି, ହେଲା। ତାପରେ ଉପମାନ କର୍ମଧାରୟ ସମାସ କ'ଣ ହେବ? ଉପମାନ ସହିତ ସାଧାରଣ ଧର୍ମବାଚକ ଯଦି ପଦ ମିଶିଯିବ, ସାଧାରଣ ଧର୍ମବାଚକ ପଦ ମୁଁ କ'ଣ କହିଲି ତୁମମାନଙ୍କୁ? ତ ସେ ସାଧାରଣ ଧର୍ମବାଚକ ପଦଟା ଯଦି ଉପମାନ ସହିତ ମିଶିଗଲା, ତାହେଲେ ସେଇଟା ଉପମାନ କର୍ମଧାରୟ ସମାସ ହେବ। ଯେମିତିକି କାକ ପରି କୃଷ୍ଣ, ଏଠାରେ କାକଟା ହେଉଛି କ'ଣ? ଉପମାନ। କୃଷ୍ଣଟା ହେଉଛି କ'ଣ? ସାଧାରଣ ଧର୍ମ। କାରଣ ଏଠି କାହାକୁ କୁହାହେଉଛି? ଗୋଟେ ବ୍ୟକ୍ତି କୁହାହେଉଛି, ହେଲା। ସେ କ'ଣ? କାଉ ଭଳିଆ କୃଷ୍ଣ ବା କାଉ ଭଳିଆ କଳା, ମାନେ ଏଠି କାଉକୁ ବି କଳା କୁହାହେଉଛି ଆଉ ସେ ବ୍ୟକ୍ତିକୁ ମଧ୍ୟ କୁହାହେଉଛି, ବୁଝିହେଲା? ତାପରେ ହେଲା ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସଟି ହେଉଛି କ'ଣ? ପୂର୍ବ ପଦରେ ଉପମେୟ ଓ ପରପଦରେ ଉପମାନ ପଦ ଥିଲେ ସେଠି ଉପମିତ କର୍ମଧାରୟ ସମାସ ହେବ। ଯେମିତି ମୁଖଟି ଚନ୍ଦ୍ର ପରି, ଏଠି ମୁଖଟା ହେଉଛି କ'ଣ? ଉପମେୟ, ଆଉ ଚନ୍ଦ୍ରଟା ହେଉଛି ଉପମାନ। ତାପରେ ଆମେ ପଢ଼ିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ବିଗ୍ରହ ବାକ୍ୟରେ ଯେ ମଝି ପଦଟା ଥିବ, ସେ ମଝି ପଦଟା ଉଠିଯିବ, ମାନେ ସେଇଟା ଲୋପ ପାଇଯିବ, ପାଇକି ସମସ୍ତ ପଦ ସୃଷ୍ଟି ହେବ। ଯେମିତିକି ସିଂହ ଚିହ୍ନିତ ଦ୍ୱାର, କ'ଣ ହେଲା? ମଝି ପଦଟା ଆମେ ଉଠେଇଦେବା, ଚିହ୍ନିତ ଉଠେଇଦେବା, ହେବ କ'ଣ? ସିଂହ ଦ୍ୱାର। ଏଇଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆଉ ଲାଷ୍ଟ ରହିଲା ନିତ୍ୟ ସମାସ। ନିତ୍ୟ ସମାସ କ'ଣ ନା ବିନା ସମାସ ବାକ୍ୟରେ, ଆମେ ପ୍ରଥମରୁ ପଢ଼ି ପଢ଼ି ଆସିଲେ କ'ଣ, ସମାସ ବାକ୍ୟ ଦ୍ୱାରା ବା ବିଗ୍ରହ ବାକ୍ୟ ଦ୍ୱାରା ଆମେ କ'ଣ କରୁ? ସମାସ ନିର୍ଣ୍ଣୟ କରୁ। ତ କିନ୍ତୁ ଏଠି କ'ଣ କହୁଛି? ଏଠି ସମାସ ବାକ୍ୟ ଦରକାର ପଡ଼ିବନି, ହେଲା। ତ ବିନା ସମାସ ବାକ୍ୟରେ ଯେଉଁ ସମାସ ହୁଏ, ସେଇଟା କୁହାଯାଏ ନିତ୍ୟ ସମାସ। ଯେମିତି କୃଷ୍ଣ ସର୍ପ। କୃଷ୍ଣ ସର୍ପଟା କ'ଣ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ସାପର ଜାତିକୁ ବୁଝାଏ। ତୁମେ ଆଉ କାହାକୁ କୃଷ୍ଣ ସର୍ପ କହିପାରିବନି, ନିର୍ଦ୍ଦିଷ୍ଟ ରଙ୍ଗର ଗୋଟେ କଳା ସାପକୁ କହିପାରିବନି, ଗୋଟେ ଜାତିର ସାପ କୁହାଯିବ। ସେମିତିକା ନୀଳକନ୍ଦର। ନୀଳକନ୍ଦର ଶ୍ରୀକ୍ଷେତ୍ର ପୁରୀକୁ କୁହାଯାଏ, ଆଉ ଅନ୍ୟ କୌଣସି ସ୍ଥାନକୁ, ଅନ୍ୟ କୌଣସି ଜାଗାକୁ କହିହେବ ନାହିଁ। ତ ଏଠି ବିଗ୍ରହ ବାକ୍ୟର ଆବଶ୍ୟକତା ନାହିଁ, ତ ଏଇଠି ହେବ ନିତ୍ୟ ସମାସ। ତୁମମାନଙ୍କର ପୁରାପୁରି ସମାସ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ବାକି ସମାସ ଗୁଡ଼ାକ ଥିଲା, ମାନେ ଆ ପୂର୍ବ କ୍ଲାସ୍ରେ ଯେଉଁଗୁଡ଼ା ପଢ଼ା ହେଇଛି, ଆଉ ଗୋଟେ ଭିଡ଼ିଓରେ ମଧ୍ୟ ରହିଛି, ତୁମେ ପ୍ଲେଲିଷ୍ଟ ଚେକ୍ କରିପାରିବ, ୟା ପୂର୍ବ ଭିଡ଼ିଓରେ ରହିଛି, ଯଦି ଏତେ ପର୍ଯ୍ୟନ୍ତ ଦେଖିନାହ ତ। ଆଉ ଯେଉଁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।